ନୂଆବର୍ଷରେ ହେଉ କି ବଡ଼ଦିନ, ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ମନଲୋଭା ପରିବେଶ ଓ ବଣଭୋଜି କରିବା ପର୍ଯ୍ୟଟକଙ୍କୁ ଦେଇଥାଏ ଅସରନ୍ତି ଖୁସି। ସେଥିପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ବେଶ୍ ଲାଗି ରୁହେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମାଛ କାନ୍ଦଣା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତ ପାହାଡ଼, ଜଙ୍ଗଲ ଓ ଝରଣାର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ କରିଥାଏ ବିମୋହିତ। ସତେ ଯେମିତି ଏହି ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କର ମାଛ କାନ୍ଦଣା ଠିକଣା ପାଲଟିଛି। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଏହି ମନଲୋଭା ପରିବେଶ କ୍ଷଣିକ ପାଇଁ ପର୍ଯ୍ୟଟକମାନଙ୍କୁ ଦେଇଥାଏ ଅସରନ୍ତି ଆନନ୍ଦ। ସମସ୍ତେ ପ୍ରାକୃତିକ ମନଲୋଭା ପରିବେଶକୁ ବୁଲିବା ପାଇଁ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି।
ହଁ, ଆଗରୁ ଆମେ ପ୍ରଥମେ ଯେହେତୁ 1998 ମସିହାରେ ମାଛ କାନ୍ଦଣା ନାଁ ଶୁଣିଥିଲେ, ସେ ମାଛ କାନ୍ଦଣା ଯେତେବେଳେ ଆମ ସାଙ୍ଗମାନେ ମିଶିକି ଆସିଥିଲେ, ଆଗରୁ ନଟା ଝଟା କାଟି କୁଟାଇକି ଆମେ ଭିତରକୁ ପଶୁଥିଲୁ। ଏବେ ପୁରା ପରିଷ୍କାର, ଯାଇକି ରାସ୍ତା ଆସିବା ପାଇଁ ଅସୁବିଧା କିଛି ନାହିଁ। ଆଗରୁ ଆମକୁ ବହୁତ କଷ୍ଟ ହେଉଥିଲା ଜିନିଷପତ୍ର ବୋହିକି ଆସିକି ଭିତରକୁ। ଏବେ ପର୍ଯ୍ୟଟନ ସ୍ଥଳୀଟା ବହୁତ ବହୁତ ଖୁସି ଲାଗୁଛି, ଆସିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ଆଚ୍ଛା, ଆଜି କେମିତି ବୁଲିଲେ, କ'ଣ କେମିତି ଲାଗିଲା, ଜାଗାଟା କେମିତି ଲାଗିଲା?
ଜାଗା ଆଗ ଭଳି ଆହୁରି ବେଟର ଲାଗୁଛି, ବହୁତ ଭଲ ହେଇଯାଇଛି ଜାଗା ଆମକୁ। ଆଉ ଛୁଆମାନଙ୍କୁ ଆଣିକି, ଫ୍ୟାମିଲିକୁ ଆଣିକି ଆମେ ଏଇଠି ସେଫ୍ଟି ବୋଲି ଭାବୁଛୁ, ଆମେ ମନକୁ ବହୁତ ଖୁସି ଲାଗୁଛି।
ଆଜି କ'ଣ କ'ଣ ମଜା ଲାଗିଲେ ସବୁ ଆସିଥିଲେ?
ଆଜି ଆମେ ପ୍ରଥମ ଆସିଲୁ ସକାଳୁ, ଆସିକି ଏଠି ଆମେ ପକୋଡ଼ା ଛାଣିଲୁ, ଆଉ ପିଲାମାନେ ସବୁ ଖାଇଲେ, ଆନନ୍ଦ ଲାଗିଲା। ଦେଖିଲେ ଆସ୍ତେ ଆସ୍ତେ କ୍ରମେ କ୍ରମେ ଜନସଂଖ୍ୟା ବଢ଼ି ଚାଲିଛି। ବହୁତ ଖୁସି ଲାଗୁଛି ଦେଖିକି ଯେ ଆମର ଉଦଳା, ବେଢ଼ାଗଡ଼ି, ଏ ବୁଢ଼ାଡ଼ିଆ ଅଞ୍ଚଳକୁ ଏତେ ଲୋକ ଆସୁଛନ୍ତି, ତାହା ଦେଖିକି ଆମକୁ ବହୁତ ଆନନ୍ଦ ଲାଗୁଛି।
ଜୟ ଜଗନ୍ନାଥ। ଆମେ ଆସିଥିଲୁ ଆଜି ପିକନିକ୍ ପାଇଁ। ଆଜି ନୂଆ ବର୍ଷ ତ ଏଟା ମାଛ କାନ୍ଦଣା ଦେଖିବାକୁ ଆସିଥିଲୁ। ଏଠି ଗୋଟେ ମତଲବ ବହୁତ ନେଚର ଅଛି, ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠି ଗଛ ଅଛି, ମତଲବ ନେଚର ବହୁତ ଭଲ ଅଛି, ଝରଣା ଅଛି। ତ ଆମେ ବହୁତ ସେଲ୍ଫି ନେଲୁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ତ ଏକ୍ସପିରିଏନ୍ସ ବହୁତ ଭଲ, ବହୁତ ଭଲ ରହିଲା। ଆଉ ଏଠି ରୋଷେଇ ପାଇଁ ବି ସୁବିଧା ଅଛି, ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ କ'ଣ କହ ତୁ କହ।
ନେକ୍ସଟ କ'ଣ କହିବେ ଯୋଉ ମାନେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ?
ହଁ, ସାଙ୍ଗସାଥି ଆମେ ମେସ୍ ତରଫରୁ ଆସିଛୁ। ମୁଁ ମେସ୍ରେ ମତଲବ ରାଜା ଭାଇ ଆସିଛନ୍ତି ଗାର୍ଡିଆନ ତରଫରୁ, ମତଲବ ଆମ ମେସ୍ ଅଙ୍କଲଙ୍କ ପୁଅ ସେ ରାଜା ଭାଇ ତାଙ୍କ ନାଁ। ମୁଁ ଆସିଛି ଆଉ ଏଠି ସାଙ୍ଗସାଥି ବି ଆସିଛନ୍ତି। ସାଙ୍ଗସାଥି ତ କେହି ନାହାନ୍ତି ମୋର, ଏ ଜଣେ ପଳେଇଛନ୍ତି, କିନ୍ତୁ ଏମାନେ ସବୁ ମୋର ଜୁନିୟର ଆସିଛନ୍ତି। ମିଶିକି ଆମେ ମତଲବ ବହୁତ ଏନ୍ଜୟ କରୁଛୁ। ତ ଆହୁରି ଆଗଥରକା ବି ଆସିବା ପାଇଁ ଚେଷ୍ଟା କରିବୁ। ଏଠି ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା।
କପ୍ତିପଦା ବ୍ଲକରେ ଏହି ମାଛ କାନ୍ଦଣା ଜଳପ୍ରପାତ ଅବସ୍ଥିତ ରହିଥିବା ବେଳେ ଉଦଳାଠାରୁ 16 କିଲୋମିଟର ରାସ୍ତା ଗଲେ ମନଭଙ୍ଗା ଗ୍ରାମଠାରେ ପଡ଼େ ପ୍ରକୃତିର ଏହି ସୌନ୍ଦର୍ଯ୍ୟର ମନଲୋଭା ପରିବେଶ। ଥରେ ଏହି ପ୍ରାକୃତିକ ପରିବେଶକୁ ଯିଏ ଆସିଛି, ସେ ପୁଣି ଆଉଥରେ ଆସିବା ପାଇଁ ମନ ବଳାଇଛି। ବିଶେଷ କରି ବଡ଼ଦିନଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। କିଏ ପରିବାର ସହ ଆଉ ତ କିଏ ସାଙ୍ଗସାଥୀମାନଙ୍କ ସହ ମିଶି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ବେଶ ମଜା ନେଇଥାନ୍ତି। ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।